ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ବାନି ଭେରାଇଟି ଚ୍ୟାନେଲ୍ ଆଜିର ଭିଡ଼ିଓକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ ଫ୍ରେଣ୍ଡସ୍। ଆଉ ଆଜି ଆମର ଦିନ ହେଉଛି ଶନିବାର, ଆଉ ଇହାଦେ ସନ୍ଧ୍ୟାର ବାଜିଗଲାନ 7:30। ଆଉ ଫ୍ରେଣ୍ଡସ୍, ମୁଇଁ ଆଜି କିଛି ଡେଲି ଲାଇଫ୍, ଡେଲି ବ୍ଲଗ୍ ବିଷୟରେ ନେଇକିନା ନାଇଁ ଆସିନ ଭିଡ଼ିଓ। ଆଜି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ସେୟାର କରିମି କି ମୁଇଁ ଘରେ ମାନେ ଘିଅ କେନ୍ତା ବନାସି, ମହି ଆଉ ଘିଅ, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବା ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଏତ୍କି ସର ରଖିଛେଁ। ଏଇଟା 10-12 ଦିନର ସର ହେବା, ଏଇଟା ଏତ୍କି ରଖିଛେଁ। ଆଉ ଏଇଟା ମୁଇଁ ଇହାଦେ ବନାମି ଏଥିରୁ ଘିଅ। ତ ଚାଲୁନ୍ ଦେଖମା କେନ୍ତା କାଣା କରୁଛେଁ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟାକେ ମୁଇଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଆଉ ଏଟାକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡରରେ ବାଟିଦେଲି। ବାଟିଦେଲି ବେଲେ କାଣା କି ଟିକେ ଜଷ୍ଟ ଏମିତି କିନ୍ଦ୍ରେଇ ଦେଲି ନ ଦୁଇ ତିନି ଥର ବାଗିର୍, ଆଉ ଏଇଟା ଏନ୍ତା ବାଟି ହେଇଗଲାନ। ଆଉ ଇହାଦେ ଦେଖୁନ୍, ଏଇଟା ମୁଇଁ ଗୋଟେ ଗଞ୍ଜରେ ପାଣି ନେଇଛେଁ, ଅଧା ଗଞ୍ଜ ବାଗିର୍ ହେବା। ଆଉ ଇହାଦେ ଶୀତ ଦିନ ବୋଲିକିନା ଫ୍ରେଣ୍ଡସ୍ ନର୍ମାଲ୍ ପାଣି ନେଇଛେଁ। ଯଦି ଖରା ଦିନ ହେବା ତ ଫ୍ରିଜ୍ ପାଣି ନେବେ, ଥଣ୍ଡା ପାଣି ପୁରା। ଆଉ ଇହାଦେ ଏଟାକେ ଇନ ମୁଇଁ ପକେଇଦେମି। ତ ଦେଖୁନ୍, ଏଇଟା ଆମର୍ ଉପରକେ ଉଠିଗଲା ଯେନ୍ଟା, ସେଟାକେ ଆମେ ଘିଅ ବନାମା। ବାକି ଯେନ୍ଟା ରହିଯିବା ସେଟା ହଉଛି ମହି ଆମର୍। ତ ଏଇଟା ଇହାଦେ ଛାନିକିନା ଆମେ ଗୋଟେ କଢ଼େଇରେ ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ମୁଇଁ ଛାନୁଛେଁ ଯେ ଗୋଟେ ଭାତ ଚଟୁର ହେଲ୍ପରେ ମୁଇଁ ଏଇଟା ସବୁ ଛାନିକିନା ଗୋଟେ କଢ଼େଇରେ ଦେଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରିଆ ଘିଅ କିଛି ବି ୟୁଜ୍ ନାଇଁ କରେ, ଘରେ ଏକା ବନେଇକିନା ଘରେ ୟୁଜ୍ କରସି। ଆଉ ମହି ବି ଘରେ ମହି ଆମ୍ବିଳ ବନାସି, ତ ସେଥିଲାଗି ମହି କାଟ୍ସି ଆଉ ବହୁତ ହି ଟେଷ୍ଟି ବନସି। ତ ଆପଣମାନେ ବି ଇ ପ୍ରୋସେସ୍ରେ ଟ୍ରାଏ କରିବେ। ଘିଅ ବନେଇ ତ ବହୁତ ଜଣ ଜାନସନ୍, ବାକି ମହିଟା କେତେ ଜଣ ନାଇଁ ବି ଜାନନ୍। ତ ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ଆଜିଟା ଭଲ ଲାଗ୍ବା। ଆଉ ଇ ପ୍ରୋସେସ୍ରେ ଘାଏ ବନେଇକିରି ଦେଖୁନ୍, ବହୁତ ହି ବଢ଼ିଆ ହେସି ଘିଅ ବି ଆଉ ମହି ବି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ପୁରା ମହି କାଢ଼ିଦେଲିନ ଆଉ ସବୁକେ ଛାନିଦେଲିନ। ଦେଖୁନ୍, ଏଇଟା ଏତ୍କିଟେ ବାହାରିଲା ଏଇଟା ମହିରୁ। ଆଉ ଏଇଟା ଇହାଦେ ଆମେ ଘିଅ ବନାମା ଆଉ ମହି ଆମର ପୁରା ରେଡ଼ି। ଆଉ ଏଥିରେ ଆପଣ ଆହୁରି ବି ପାଣି ଆଡ଼୍ କରିପାରିବେ। ଆଉ ମୁଇଁ ଫ୍ରେଣ୍ଡସ୍ ମହିକେ ବାହାରେ, ମାନେ ଶୀତ ଦିନ ଆଏ ବୋଲିକିରି ବାହାରେ 2 ଦିନ ରଖ୍ସି, ଆଉ ଟିକେ ଖଟା ହେଲେ ଯାଇକିରି ମୁଇଁ ଆମ୍ବିଳ ବନାସି କି ଯାହା ବି ବନାସି। ଆଉ ଖରା ଦିନ ଯଦି ହେବା, ଗୋଟେ ଦିନ ବାହାରେ ରହିଲେ ବି ହେଇଯାଏସି। ତ ଏଟାକେ ମୁଇଁ ଇହାଦେ ବାହାରେ ରଖିଦେମି କାଲି ତକ୍, କାଲି ପରଦିନ ତକ୍। ପରଦିନ ମୁଇଁ ଏଟାକେ ଯାହା ବି କର୍ମି କର୍ମି। ଆଉ ଏଟାକେ ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକିରି ବସେଇଦେମି ନ। ମୋର୍ ଟ୍ରାଇପଡ଼ ଫ୍ରେଣ୍ଡସ୍ ୱାନ୍ସ ଭାଙ୍ଗି ଦେଇଛେ, ସେଥିଲାଗି ମୋତେ ପ୍ରୋବ୍ଲେମ୍ ହେଉଛି। ତ ଦେଖୁନ୍, ମୁଇଁ ଫ୍ଲେମ୍ ଅନ୍ କଲି ନା ଆଉ ଏଟାକେ ବସେଇଦେଲି ନା। ଟିକେ ମୋଟା କଢ଼େଇରେ କଲେ ଠିକ୍ ହେସି ଫ୍ରେଣ୍ଡସ୍। ତ ସେଥିଲାଗି ମୁଇଁ କଢ଼େଇ ଇଏ କରିଛେଁ ବୋଲି, ମାନେ ଟିକେ ମୋଟା କଢ଼େଇ ନେଇଛେଁ। ଆଉ ଏଇ କଢ଼େଇର ଅବସ୍ଥା ଫେର୍ କେନ୍ତା ହେଇଛେ ବୋଲି ନାଇଁ କହବେ ନା, କେନ୍ତା ବେଲେ ଏଇଟା ତାଙ୍କର ବ୍ୟାଚଲର୍ ରୁମ୍ରେ ୟୁଜ୍ କରୁଥିଲେ, ତ ସେଥିଲାଗି ଏ କଢ଼େଇର ଅବସ୍ଥା ଏନ୍ତା ଏକା ହେଇଛେ। ତ ଏଇଟା ଇହାଦେ ଫ୍ରେଣ୍ଡସ୍ ମୁଇଁ ବସାମି, ହାଇ ଫ୍ଲେମ୍ରେ ପହଲା ବସାମି କେତେବେଳେ କିଛି ଟାଇମ୍ ତକ୍। ତାରପରେ ଟିକେ ଅଣ୍ଟି ଅଣ୍ଟି ଆସିଲେ ଯାଇକରି ଟିକେ ଫ୍ଲେମ୍ ଲୋ କରମି। ତ ଦେଖଉଛେ ଫେର୍ ଆପଣମାନଙ୍କୁ ଆଗକେ କେନ୍ତା କାଣା ହଉଛେ ଯେ। ଦେଖୁନ୍ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଗରମ ହେଲା କି ଏଇଟା ମେଲ୍ଟ ହେଇ ବସଲାନ। ଆଉ ଦେଖୁନ୍, ଆମର ଘିଅ ବାହାରି ବସଲାନ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଫୁଟବାର ଯେନ୍ତା ଷ୍ଟାର୍ଟ କଲା, ମୁଇଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଫୁଟି ଫୁଟି ଟିକେ ଅଣ୍ଟି ବି ଆସିଲାନ, ଟିକେ କମ୍ ହେଇଗଲାନ। ତ ଏନ୍ତା ଏକା ଲୋ ଫ୍ଲେମ୍ରେ ଏଇଟା ବସିଥିବା ପୁରା ଅଣ୍ଟବାର୍ ତକ୍, ଆଉ ପୁରା ଘିଅ ଜଣା ପଡ଼ବା।
ଆଉ ଗୁଟେ କଥା ଫ୍ରେଣ୍ଡସ୍, ଆପଣ ଚାହିଁଲେ, ମାନେ ଯଦି ଖାଲି ମହି ଆପଣଙ୍କୁ ଦରକାର ନାଇଁନ, ଖାଲି ଘିଅ କରବାର୍ ଲାଗି ଚାହୁଁଛନ୍, ତ ବିନା ବାଟିକିନା ଏକା ସରକେ ଏନ୍ତା କଢ଼େଇରେ ବସେଇଦେବେ, ସେ ତ ଅଟୋମେଟିକ୍ ଘିଅ ବାହାରବା। ମହି ଯଦି ଆପଣ କରବାର୍ ଲାଗି ନାଇଁ ଚାହିଁବାର୍, ଖାଲି ଘିଅ ବନାବାର୍ ଲାଗି ଚାହୁଁଛନ୍, ତ ନାଇଁ ବାଟିକିରି ଏକା ସର ଯେନ୍ ରଖିଥିସନ୍, ସେ ସରକେ ଏକା କଢ଼େଇରେ ଦେଇଦେବେ ଆଉ ଏମିତି ବସେଇଦେବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକିରି, ତ ସେଟା ଅଟୋମେଟିକ୍ ଫୁଟି ଫୁଟି ଘିଅ ବାହାରି ଯିବା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଘିଅ ବାହାରି ଆସଲାନ ପୁରା। ଆଉ ଇ ଟାଇମ୍ରେ ଟିକେ ଜଗବାର୍ ଲାଗି ପଡ଼ବା ଫ୍ରେଣ୍ଡସ୍, ନାଇଁ ତ ଘିଅ ପୁଡ଼ିଗଲେ ଗଲା। ଆଉ ଏଇଟା ମାନେ ସବୁ ଟିକେ ଟିକେ ଲାଲ ଲାଲ ହେବାର୍ ତକ୍ ଟିକେ ଜଗମା, ଆଉ ନାଇଁ ହେଲେ ପୁଡ଼ି ଯିବା ସାଙ୍ଗେ ସାଙ୍ଗେ। ଆଉ ପୁଡ଼ି ଗଲେ ଘିଅ ତ ଜାଣିଛନ୍ କେନ୍ତା ଲାଗ୍ସି ଯେ। ଦେଖୁନ୍, କେତେ ବଢ଼ିଆ ଘିଅ ବାହାରିଛେ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏତାର କଲର୍ କେନ୍ତା ଚେଞ୍ଜ ହେଇ ଆସଲାନ। ଆଉ ଏଇଟା ଏମିତି ପୁରା ରେଡ୍ କଲର୍ ହେବାର ହେଇ ଆସଲାନ। ଦେଖୁନ୍, ଇହାଦେ ଆମର ଘିଅ ପୁରା ହେଇଗଲାନ ଫ୍ରେଣ୍ଡସ୍, ଏତାନ ବେଶୀ ଅଧିକା କଲେ ଏଇଟା ପୁଡ଼ି ଯିବା ଘିଅ। ତ ଦେଖୁନ୍, ଆମର ଘିଅ ପୁରା ଏଇଟା ଥଣ୍ଡା ହେଲା ପରେ ମୁଇଁ ଜାର୍ରେ ଭରିକିନା ଆପଣମାନଙ୍କୁ ଦେଖାମି କେତେ ଘିଅ ବାହାରିସି ଯେ। ଆଉ ବାକି ଯେନ୍ ତଲର୍ କାଟି ରହିଯାଏସି ଫ୍ରେଣ୍ଡସ୍, ସେଟାକି ଆପଣ ଚିନି ଦେଇକିରି ଖାଇପାରିବେ, ମୁଢ଼ି ସାଙ୍ଗେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ସି। ଆଜ୍ଞା ବେଟା। ତ ମୁଇଁ ଇହାଦେ ଫ୍ଲେମ୍ ଅଫ୍ କରୁଛେଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଥଣ୍ଡା ହେଲା ପରେ ଆମର ଘିଅ ପୁରା ବାହାରି ଆସିଲାନ, ମାନେ ଜନା ପଡ଼ଲାନ। ଆଉ ଇହାଦେ ଏଇଟାକେ ମୁଇଁ ମାନେ ଛାନି କରି ଜାର୍ରେ ରଖିଦେମି। ଆଉ ଯେନ୍ କାଟି ରହେଲା, ଏଇଟା ଚିନି ସାଙ୍ଗେ କି ଯେନ୍ତାକି ଆଗରୁ କହିଛେ, ଚିନି ସାଙ୍ଗେ କି ମୁଢ଼ି ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି ବୋଲିକିରି। ତ ଏ କାଟି ଥିବା ଘିଅକେ ପହଲା ଛାନି ଦେସି ମୁଇଁ, ଛାନିକିନା ଫେର୍ ଦେଖଉଛେ ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଛାନଲା ପରେ ଏଇଟା ଏତ୍କି ଘିଅ ବାହାରିଛେ। ଆଉ ଏଇଟା ହଉଛି ମୋର୍ ଘିଅ ଜାର୍ ଫ୍ରେଣ୍ଡସ୍। ମୋର୍ ଜାର୍ କେବେ ଖାଲି ନାଇଁ ହୁଏ, ବାକି ଏଥର ଖାଲି ହେଇଯାଇଥିଲା, କେନ୍ତାକି ମଗଶିର ମାସ ଲାଗି ବୋଲିକିରି ଘିଅ ବେଶୀ ୟୁଜ୍ ହେଲା, ତ ସେଥିଲାଗି ବୋଲି। ତ ଦେଖୁନ୍, ଏତ୍କି ଘିଅ ଏଇଟା ବାହାରିଲା। ଆଉ 10 ଦିନେ 15 ଦିନେ, ମ୍ୟାକ୍ସ ଟୁ ମ୍ୟାକ୍ସ 15 ଦିନେ ଫ୍ରେଣ୍ଡସ୍, ମୋର୍ ଏତ୍କି ଘିଅ ହେଇଯାଏସି। ତ ଏଇଟା ମୁଇଁ ରଖ୍ଲି ଘିଅ ଜାର୍ରେ ଛାନିକିରି। ତ ଦେଖୁନ୍, କେତେ ବଢ଼ିଆ ଘିଅ ବାହାରିଛେ, ଦେଖିପାରୁଥିବେ ଆପଣମାନେ। ଆଉ ତ ଦେଖିଲେ ତ ଫ୍ରେଣ୍ଡସ୍, କେନ୍ ପ୍ରୋସେସ୍ରେ ମୁଇଁ ଘିଅ ଆଉ ମହି ଦୁଇଟା କାଢ଼ଲି। ତ ଆପଣମାନେ ବି ଇ ପ୍ରୋସେସ୍ରେ ଘିଅ ଆଉ ମହି କାଢ଼ିକିରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ କି କେନ୍ତା ହେଲା ବୋଲିକିରି। ଆଉ ଭଲ ଲାଗିବ ଯଦି ଆଜିର ଭିଡ଼ିଓ, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ, ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବା ଲାଗି। ତ ଚାଲୁନ୍, ବାଏ ବାଏ।